ଆଜି ମୋର ଭାଇ ଆସିଛନ୍ତି ଭଉଣୀ ପାଇଁ ରଜ ଲୁଗା ନେଇ। ତତେ ତ ଆମେ ଭୋଟ ଦେବୁ ଯେମିତି ଆଉ ହାତ ଟେକି ଦେଉଛି। ଆଉ ଭାଇ, ତମେ ଆଜି ଆସିଛ? ଯାଅ ଆ, ଚୁଟି ରଖିଛି ବୋଲି।
ଏ।
ଏ।
ମୁଁ ଆସିଛି ବୋଲି ତୁ ମତେ ବ୍ଲଗରେ ଦେଖାଉଛୁ?
ହଁ ରେ।
ହେଲେ ମନେ ରଖିଥା।
ହଁ ରେ।
ମୋ ନାଁ ହେଲା ସୁସାର କମେଡି। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
Okay. ଆଉ ମୋ ଭାଇ ନେଇକି ଆସିଛି ମୋ ପାଇଁକା, ଦେଖନ୍ତୁ ସାବିତ୍ରୀ ଲୁଗା। ଇଏ ଗୋଟେ କଟନ୍ ଲୁଗା ଆଉ ଇଏ ଗୋଟେ ସିଲ୍କି ଲୁଗା। ଆଉ ଧରିକି ଆସିଛି ତା ଭାଣିଜୀ ଭଣଜା ପାଇଁକା କୁରକୁରି। ଆଦରୁ ଦୁଇଟା ଖାଇସାରିଲେଣି ଦୁଇ ଜଣ ଯାକ। ଆଉ ଗୋଟେ ଆଣିଛି ଆଇସ୍କ୍ରିମ୍ ଧରିକି ଆଇଛି, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଧରିକି ଆଇଛି। କହିଲି ମାମୁଁକୁ ଡାକିଟି। ନାନୁ ଆୟା, ନାନୁ କାଇଁ? ନାନୁ କାଇଁ? ନାନୁ କାଇଁ? ନାନୁକୁ ଗେଲ କରିଦେଲୁ ଗୋଟେ। ନାନୁ ଗେଲ କର। ନାନୁ ଆଇସ୍କ୍ରିମ୍ ଆଣିଛି ଦେଖେ। ନାନୁ ଗେଲ କରିଦେ। ନାନୁ ଗେଲ ଦେଖା ଦେଖେ। ଆଉ ଗୋଟେ, ଆଉ ଗୋଟେ ନାନୁକୁ ଗେଲ କରିଦେଲୁ।
କୁଆଡ଼େ ଗାଲ ପାଉନି।
ତା ନାନୁ ଆଇଛି, ତା ନାନୁ। ମାମୁଁ ଡାକିବନି, କହୁଛି ନାନୁ। ତ ଏଇ ଗୋଟେ ଏଇଠି ବଇଛି ଖାଇବ ବୋଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତମେ ଏତେ ଖାଅ ନାହିଁ। ଟିକେ ମାମୁଁକୁ ଡାକିଦେଲୁ। ତୁ ମାମୁଁକୁ ଡାକେ, ମାମୁଁକୁ ଡାକିଲେ ଦେବି। ତୁ ମାମୁଁକୁ ଡାକେ। ଦେଖିଲଣି, ଗୋଟେ ଫୋପାଡ଼ିରେ ଦେଲା କଷିକି, ସବୁ ଗୁଡ଼ାକ ଫୋପାଡ଼ି ଦେବ ଏଇ ଛୁଆଟା। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ରଜ, ତ କାଲି ରଜ, ଆଜି ହେଉଛି ସୋମବାର, କାଲି ମଙ୍ଗଳବାର, କାଲି ରଜ, ପହିଲି ରଜ ନୁହଁ କି? ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ତ କାଲି ତ ରଜରେ ନିହାତି ମୋର ବ୍ଲଗ୍ ହେବ। ତ କାଲି ଗୋଟେ ବଢ଼ିଆ ଦମଦାର ବ୍ଲଗ୍ଟେ ମୁଁ ବନେଇବି। ତ ତାପରେ ଯିବାର ଅଛି, ଆମର ବରୁଣେଇ ବି ଯିବାର ଅଛି। ତ ସେଠି ବି ଗଲେ ମୁଁ ବ୍ଲଗ୍ କରିବି। ତ ମୁଁ ଯାହା ବି କରେ ଆପଣମାନଙ୍କ ପାଇଁ ନିହାତି କରିକି ଛାଡ଼ିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନୂଆକିରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ମୋ ଭାଇ ପାଇଁ ଟିକେ ଚୁଡ଼ା ସନ୍ତୁଳା ବନାଉଛି। ତ ସେ ଖାଇଦେଲେ ବାହାରିବ, ତା ଟ୍ରେନ୍ ଟାଇମ୍ ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି କରିକି ତାକୁ ଦେଇଦିଏ। ହଇ, ତୁମେ ଆଜି ପଲେଇବ? ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳା। ଆଡ଼ୁଆ କୋଉଠି ଥିଲୁ କଙ୍କି। ହଉ, ହେଇଗଲାଣି, ଖାଇଦେଇକି ଯିବୁ। 8:30।
ଜାତୀୟ ଗଛ କଣ?
ମୁଁ ଜାଣିନି।
ଗଞ୍ଜେଇ।
8:30 ହେଇଗଲା। 9ଟା, 9:30ରେ ତା ଟ୍ରେନ୍ ଅଛି, 9:20ରେ। ସେ ଏବେ ଖାଇଦେଇକି ଏଠି ବାହାରିବ, ତାପରେ ଗୋଇଂ ଟୁ ପୁରୀ। ତ ଫାଇନାଲି ମୋର ଚୁଡ଼ା ସନ୍ତୁଳା ହେଇଗଲା। ତ ଚାଲ ମୁଁ ତାକୁ ଦେଇଦେବି, ସେ ଖାଇସାରିଲା ପରେ ବାହାରିବ। This is for you.
ଆଉ ନଥିଲା ମସଲା।
ଖାଇଦେ ସେତିକି। ମସଲା କିଛି ପକେଇନି, ଖାଲି ମ୍ୟାଗି ମସଲା ଟିକେ ପକେଇଛି, ଖଡ଼ଗପୁର ପକେଇଛି।
ଖଡ଼ଗପୁର ପକେଇଦେଲୁ?
ହଁ।
ଦେଇଦେଲି ତାହେଲେ।
ବିଦାୟ ରଜନୀ, ବାଏ ବାଏ। ହଉ, ତୁ ଜଲ୍ଦି ଜଲ୍ଦି ଯା, 9ଟା ବାଜିଲାଣି, ଚାଲି ଚାଲିକି ଯିବୁ। ମାମୁଁକୁ ମୁଣ୍ଡିଆ ମାର। ହଁ, ଫୋନ୍ କରିବୁ ପହଞ୍ଚିଲା। ହଁ, ଦୋକାନ ଯିବୁ। ହଉ, ଏଇଠୁ ଅଟୋ ପାଇଲେ କହିବୁ, ମୋତେ ଫୋନ୍ କରି ଜଣେଇବୁ। ଠିଆ ହେବାକୁ ପଡ଼ିବ, ଅଟୋ ଆସିବ, ତାପରେ ଯିବୁ। ତ ଚାଲନ୍ତୁ, ମୁଁ ଠାକୁର ପୂଜା ଆଗ ସାରି ଦେଇକି ଆସେ। ତଳ ଘର ଠାକୁର ପୂଜା କରିବି, ଉପର ଘର ଠାକୁର ପୂଜା କରିବି। ତ ଏସବୁ କାମ ସାରି ଦେଇକି ଆସେ, ଠାକୁରଙ୍କ କାମ। ତ ସାରି ସାରିଲା ପରେ, ଆସିଲା ପରେ ତ ଆପଣମାନଙ୍କ ସହିତ କଥା ହେଉଛି। Bye bye. ତ ଫାଇନାଲି ମୋର ତଳ ଘର ଠାକୁର ପୂଜା ସରିଗଲା। ମୁଁ ଏବେ ଉପର ଘରକୁ ଠାକୁର ପୂଜା କରିବାକୁ ଆସିଛି। ଏ ପିଲାଟା ମୋ ପଛେ ପଛେ ଆସିଛି। ଏଇଟା ପାଠ ଦିଆହେଇଛି, ବସିକି ପଣିକିଆ ଲାଗିଛି। ଇଏ ମୋ ପଛେ ପଛେ ଗୋଡ଼େଇକି ଆସିଛି। ତା ମାମୁଁ କାଲି ଆଣିଛି ଆଇସ୍କ୍ରିମ୍, ସେ ଦେଖିଦେଇଛି, ଆଇସ୍କ୍ରିମ୍ ଦେ ଖାଇବି। ଆଇସ୍କ୍ରିମ୍ ଏଇନା ନ, ଦ୍ୱିପହରକୁ ଖାଇବୁ। ଆଉ ଚାଲନ୍ତୁ, ମୁଁ ଏବେ ଉପର ଘର ଠାକୁର ପୂଜାଟା ଜଲ୍ଦି ଜଲ୍ଦି ସାରିଦେବି, କାହିଁକିନା ବୋଉକୁ ଭୋକ ଲାଗିଲାଣି। ଗଲେ କ'ଣ କଲେ ବୋଉ ଖାଇବେ। ଆଉ ବାପା ବି ଉଠିଲେଣି, ବାପାଙ୍କୁ ଚାହା ଦେଇ ଦେଇକି ଆସିଛି। ପୁଅ ବି ଉଠିଲାଣି, ପୁଅକୁ ବ୍ରସ୍ କରେଇ ଦେଇକି ଆସିଛି, ପୁଅକୁ ବି ଖାଇବାକୁ ଦେଇନି। ମୋ ପୁଅ ଉଠିକି ଖୋଜୁଛି, ମାମା ନାନୁ କାହିଁ, ମାମା ନାନୁ, ମାମା ନାନୁ। ମୁଁ କହିଲି ତୋ ନାନୁ ପଳେଇଲାଣି, ତ ମାମୁଁକୁ ଖୋଜୁଛି। ତ ଚାଲନ୍ତୁ, ଆଉ ଗପିବାନି, ଆଉ ସମୟ ନାହିଁ, 10ଟା ବାଜିଗଲାଣି। ମୁଁ ଜଲ୍ଦି ଜଲ୍ଦି ଉପର ଘର ଠାକୁର ପୂଜା କରିସାରିକି ତଳକୁ ଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା, ଠାକୁରଙ୍କ ଘରକୁ ଆସିକି ଠାକୁର ପ୍ରାର୍ଥନା ବୋଲନ୍ତି କି ରଜ ରଜ ଆମରି ରଜ ବୋଲନ୍ତି? ହାଁ, ହେଲା, ରଜ ରଜ ଆମରି ରଜ ରଜ।
କାମ ସରିଗଲା, ସବୁ କାମ ମାନେ ଖାଇବାଟା ସରିଗଲା। ତ ବୋଉ ତ ଦେଖିଲେ, ଜହ୍ନି ଭଜା, ବଡ଼ିଚୁରା, ପଖାଳ ଭାତ ବୋଉ ଖାଇଲେ। ବାପା ପରଟା, ପୋଟଳ ଭଜା ଆଉ କଦଳୀ ଖାଇଲେ। ଆଉ ମୁଁ ତ ଚୁଡ଼ା ଉପମା କରିଥିଲି ସକାଳେ ଯେଉଁ ଭାଇ ପାଇଁକା, ତ ମୋ ପାଇଁ ବି ଟିକେ କରିଦେଇଥିଲି, ତ ମୁଁ ବି ତାକୁ ଖାଇଦେଲି। ତ ଆମର ଏମିତି ସବୁ ଖାଇବା ହେଇଗଲା ସକାଳର। ଭାତ ବସେଇ ଦେଇଛି ଚୁଲିରେ, କାହିଁକିନା ଆମର ଜାଳ ଜମାରୁ ବି ନଥିଲା। ତ ଏଇ କାଲି ଜାଳ ଆଣିଛନ୍ତି। ତ ଦେଖୁଥିବେ, ଏଇଠି ଆମର ସେ ଜାଳ ସବୁ ଗଦିଆ ହେଇଛି। ତ ଇଏ ଆମର କେତେ ଦିନ ଏଇନା ପଳେଇବ, ଭାତ ରନ୍ଧା ହେଇଯିବ ଚୁଲିରେ। ତ ଏଠି ମୋ ପୁଅକୁ ବି ଗାଧେଇନି, ଯାଉଛି ବି ଗାଧେଇ ଦେବି। ଭାତ ବି ହେଇନି, ଆଉ ଟିକେ ହେବ। ତ ସେ ଭିତରେ ମୋ ପୁଅକୁ ଗାଧେଇ ସାରିଲା ପରେ, ତ ଏବେ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ମୁଁ ଆଳୁ ବଘାରିବି, ଜହ୍ନି ଭାଜିବି। ତ ଏମିତି ଆଜି ବଡ଼ିଚୁରା ହେବ। ତ ଆଜିର ଖାଇବାଟା ହେଉଛି ଏମିତି। ଗୋଟେ ପିଲା ବାଲ୍ଟି ଭିତରେ ପଶିଥିଲା, ପଡ଼ି ପଡ଼ିଲା ତଳକୁ। ତ ଚାଲନ୍ତୁ, ମୁଁ ତାକୁ ଟିକେ ଗାଧୁଆ ପାଧୁଆ କରିଦିଏ। ମୋ ଝିଅ ଚୁଲି ଜଳେଇକି ଭାତ ରାନ୍ଧୁଛି ରେ। ତ ଦେଖୁଥିବେ କେତେ ଜୋରେ ଖରା। ତେବେ ମୁଁ ଯାଇଥିଲି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ଲୁଗାପଟା ଶୁଖେଇବାକୁ ଯାଇଛି, ମାନେ ଯେମିତି ପୁରା ନିଆଁରେ ଚାଲନ୍ତି ନା ପାଦ ଗୁଡ଼ାକ, ମୋ ପାଦ ସେମିତି ଫୋଟକା ହେଇଗଲା। ମୋର ଚପଲ ନେବାକୁ ମନ ନାହିଁ, ତ ମୁଁ ଖାଲି ପାଦରେ ପଳେଇଲି। ତ ସେ ତରତରରେ ମୁଁ ଲୁଗାପଟା ଶୁଖେଇ ଦେଇକି ଆସିଛି, ମୋ ପାଦରେ ପୁରା ଜଳିଗଲା ଭଳିଆ ଲାଗିଲା। ମାନେ ଏତେ ଜୋରେ ଆଜି ଖରା, ମାନେ 2 ଦିନ 3 ଦିନ ହେଲାଣି ପୁରା ମେଘୁଆ ପାଗ ହେଇକି ଥିଲା, ରଜ ପାଗ ଥିଲା, ଠିକ୍ ରଜ ଟାଇମ୍କି ହିଁ ଖରାଟା ହେଇଗଲା। ତ ଦେଖାଯାଉ କାଲି କ'ଣ ହେଉଛି, ବର୍ଷା ହେଉଛି, ଖରା ହେଉଛି। ଇଏ ଚାଉଳ ଆଉ ଏଇ ବିରି ଧୁଆ ଧୋଇ କରିଦେଲି, ତାକୁ ବତୁରେଇ ଦେବି ଯାଇକି ସନ୍ଧ୍ୟାବେଳକୁ ଆକୁ ବାଟିବି। ଆଉ ଟିକେ ଭଲରେ ଧୋଇବି, ଧୋଇକି ବାଟିବି। ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ଆଉ ହେଲାନି, ଦ୍ୱିପହରେ ଆଉ ସମୟ ହେଲାନି ଭିଡ଼ିଓ କରିବାକୁ। ତ ଏମିତି ସେମିତି ଆଉ ଟିକେ କାମ ଥିଲା। ତ ଏବେ ମୁଁ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଯାଉଛି ଏବେ ଧୂପ ଦେବି। 6:30 ହେଇଗଲାଣି ଟାଇମ୍ ଦେଖୁଥିବେ। ତ ଯାଉଛି ଏବେ ମୁଁ ଧୂପ ଦେବି। ଆଉ ମୋ ଝିଅ ଖାଇନି, ତ ତାକୁ ଖାଇବାକୁ ଦେଇଦେଇକି ଯିବି, କାହିଁକିନା କାଲି ରଜ ନା, ସେଥିପାଇଁ ଆଉ ଘର ଦ୍ୱାର ପୁରା ପୋଛା ପୋଛି ଚାଲିଥିଲା। ତ ସବୁ ପୋଛିଦେଲି, ହଲ୍ ପୋଛିଦେଲି, ରୋଷେଇ ଘର ହେରିକା ପୋଛିଦେଲି, ଆଉ ଖାଲି ବାସ୍ ବେଡ଼ରୁମ୍ ରହିଲା ତିନିଟା। ବୋଉ ଏଇ ରୁମ୍ଟା ତାଙ୍କର ସେ ପୋଛି ଦେଇଛନ୍ତି। ତ ଆଉ ବେଡ଼ରୁମ୍ ତିନିଟା ରହିଲା। ମୁଁ ଧୂପ ଦେଇକି ଆସିଲେ ପୋଛାପୋଛି କରିବି, ପୁଅକୁ ଖାଇବାକୁ ଦେଇଦେଇକି। ତ ଝିଅକୁ ଖାଇବାକୁ ଦେଉଛି, ସେ ଚକ ଖାଇବ, ତ କ୍ଷୀରରେ ତାକୁ ପକାଇ ଦେଇକି ଯାଉଛି ବି ଧୂପ ଦେବାକୁ। ତ ଆସିଲେ ଆଉ ତ ସବୁ କାମ ସରିବ। ତାପରେ ବିରି ଚାଉଳ ହେରିକା ବାଟିବି। ବଟାବଟି କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ମୋ ଝିଅର ଡ୍ରେସ୍ ଆଉ ମୋ ପୁଅର ବି ଡ୍ରେସ୍। ତ ଚାଲନ୍ତୁ, ମୁଁ ଧୂପ ଦେଇଦେଇକି ଆସେ। ତ ଆଉ ହଁ, ମୋର ଗୋଟେ ମେସୋରୁ ଆଜି ଗୋଟେ ପାର୍ସଲ୍ ଆସିଥିଲା। ତ ମୁଁ ସେଇଟା ଅର୍ଡ଼ର କରିଥିଲି, ଆଉ ହେଇଗଲାଣି, ମାନେ ଆସିବାର ଥିଲା 16 ତାରିଖରେ, ତ ଆଜି ଆସିକି ପହଞ୍ଚିଲା ସେଇଟା। ତ ସେ ପାର୍ସଲଟା କ'ଣ, ମୁଁ କ'ଣ ଅର୍ଡ଼ର କରିଥିଲି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ମୋ କାମ ଦାମ ସବୁ ସରିଯାଉ। ଧୂପ ଦେବା ଟାଇମ୍ ହେଇଗଲାଣି ନା। ବୋଉ ଉପର ଘର ଧୂପ ଦେଇ ଦେଉଛନ୍ତି, ମୁଁ ଏଇ ତଳ ଘର ଧୂପ ଦେଇ ଦେଇକି ତାପରେ ଅଲଗା ସବୁ କାମ ଅଛି। ତାପରେ ଉପର ଘର ବି ଓଳା ଓଳି ହେଇନଥିଲା, ତ ବୋଉ ଉପର ଘର ଓଳା ଓଳି କରିଦେଇକି ସେ ଧୂପ ଦେଉଛନ୍ତି, ମୁଁ ତଳ ଘର ଧୂପ ଦେବି ଯାଉଛି। ତ ଦେଇସାରେ, ତ ସବୁ କାମ ଦାମ ସାରି ସାରି ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ପାର୍ସଲ୍ ଆସିଛି, ଆଉ ସେ ପାର୍ସଲରେ କ'ଣ ଅଛି। ତ ମୁଁ ଖୋଲିନି, ମୁଁ ଶୋଇଥିଲି 4ଟା ବେଳେ, ଇଏ ଆଣିକି ଆସିଲେ ସେ ପାର୍ସଲଟା। ତ ସେ ଆସିଥିଲେ ସିଏ, ତ ଇଏ ଯାଇକି ରିସିଭ୍ କଲେ। ତ କରିସାରିଲା ପରେ ତ ମୁଁ ଖୋଲିକି ଜମା ଦେଖିନି ବି କ'ଣ, ମାନେ କେମିତି ଆସେ ଜିନିଷଟା। ଖାଲି ତ ଅର୍ଡ଼ର କରିଦେଇଥିଲି, ତ ଜିନିଷଟା କ'ଣ କେମିତି ମୁଁ ଜମା ଦେଖିନି। ତ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି, ମୁଁ ବି ନିଜେ ଦେଖିବି। ତ ଚାଲନ୍ତୁ, ଧୂପ ଦେଇକି ଆସେ। ତ ଏଇଠି ହିଁ ଆମର ଦୋଳି ହେବ। ତ ଆମ ଘର ମାନେ ଦାଣ୍ଡ ଦୁଆରେ ହିଁ ଦୋଳିଟା ହେବ। ଏଇ ବାଉଁଶ ଫାଉଁଶ ପୋତିଛନ୍ତି, ବନ୍ଧା ହେଇନି, ହେବ। ତ ମୋର ବିରି ଚାଉଳ ବି ବଟା ହେଇଗଲା, କାଲି ପାଇଁ ଆମର ହେବ ଇଟିଲି ପିଠା। ତ ଚାଲନ୍ତୁ, ଏବେ ଡ୍ରେସ୍ ଦେଖିବା ମୋ ଝିଅର। ସବୁ କାମ ମୋର ସରିଲା। ମୋ ଝିଅର ରଜ ପାଇଁ ମେହେନ୍ଦି ହେଇଗଲା। ତ ଆମ ମାମି ନାନୀ କରିଦେଇଛନ୍ତି। ଚୁଟି ଫୁଟି ଅବସ୍ଥା ଢିଲା ହେଇଗଲାଣି ପୁରା। ତ ଚାଲନ୍ତୁ, ସବୁ କାମ ମୋର ସରିଲା। ଆଉ ରାତିକି ବାପାଙ୍କୁ କହିଦେଇଛି ଭାତ ଖାଇବାକୁ, ଆଉ ରୁଟି କରିପାରିବିନି। ତ ଟାଇମ୍ 9:30 ହେଇଗଲାଣି, ତ ସବୁ କାମ ସରିଲା ବେଳକୁ। ଆଉ ଏବେ ଚାଲନ୍ତୁ ମୋର ଦେଖିବା କ'ଣ ଗୋଟେ ପାର୍ସଲ୍ ଆସିଛି ଆଉ ମୋ ଝିଅ ପୁଅଙ୍କର ଡ୍ରେସ୍। ତ ମୁଁ ଗଡ଼ରେଜଟା ଖୋଲିକି ବାହାର କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ସବୁ କାଢ଼ିକି ରଖିଦେଇଛି ଏଠି। ତ ଦେଖିବା କ'ଣ ସବୁ ମୋ ଝିଅର ଡ୍ରେସ୍, ମୋ ପୁଅର ଡ୍ରେସ୍। ଆଉ ହଳେ ତ ଡ୍ରେସ୍ ଦେଖେଇଥିଲି ମୋ ପୁଅର, ତା ମାମୁଁ ଆଣିକି ଆସିଥିଲା, ମୁଁ ସାବିତ୍ରୀ ଟାଇମ୍ରେ ନେଇକି ଆସିଥିଲା। ତ ହଳେ ଦେଖେଇଥିଲି, ଏବେ ଆଉ ହଳେ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଏଇ ଡ୍ରେସ୍ଟା ଦେଖିବା। ଦେଖନ୍ତୁ, ଏଇ ଗୋଟେ ଫ୍ରକ୍ ଦେଖନ୍ତୁ ମୋ ଝିଅର। ତ ଏଇଟା କେମିତି ହେଇଛି କହିବେ ମୋତେ।
ତ ବହୁତ ଲାଇଟ୍ ପଡ଼ୁଛି, ମୁଁ ଟିକେ ଲାଇଟ୍ଟା ଅଫ୍ କରିଦେଇକି ଆସେ। ତ ଏଇଟା ହେଉଛି ତାର ପ୍ରଥମ ଫ୍ରକ୍, ମାନେ ଗୋଟେ ଡ୍ରେସ୍ ଆସିଛି ତା ପାଇଁ। ଦେଖିଲେ, ଏମିତି ଗୋଟେ ଗୋଟେ ମଝିରେ ସବୁ ଫୁଲ ପଡ଼ିଛି ଆଉ ସବୁ ମାନେ ମାଳି ଟାଇପ୍ର ସବୁ ଲଗା ହେଇଛି ଡ୍ରେସ୍ଟାରେ। ତ ଭଲସେ ଦେଖାଯାଉନି। ଦେଖିପାରୁଥିବେ, ଡ୍ରେସ୍ର ଫ୍ରକ୍ଟା ଏମିତିଆ, ତ ପୁରା ଘେର ବାଲା ଡ୍ରେସ୍ଟା। ତ ଏଇ ଗୋଟେ ଫ୍ରକ୍। ତ ଆଉ ଗୋଟେ ଦେଖ, ତ ଇଏ ହେଉଛି ଆଉ ଗୋଟେ ଫ୍ରକ୍ ତାର। ତ ସେଇଟା ଗୋଟେ ଦେଖିଲେ ଗ୍ରୀନ୍ କଲର୍ଟା, ତ ଏଇଟା ଗୋଟେ ହେଉଛି ପିଙ୍କ କଲର୍। ତ ଏଇଟା ଗୋଟେ ଦେଖିବେ, ମାନେ ଉପରେ ଏମିତି କାମ ହେଇଛି, ଷ୍ଟୋନ୍ ଲାଗିଛି, ଫୁଲ କାମ ହେଇଛି ଆଉ ମଝିରେ ଗୋଟେ ଗୋଟେ ରୋଜ୍ ଭଳିଆ ଗୋଟେ ଗୋଟେ ଫୁଲ ଲାଗିଛି ଏଇ ଫ୍ରକ୍ଟାରେ। ଦେଖିବେ ଏଇଟା। ତ ଏଇଟା ଗୋଟେ ଫ୍ରକ୍ ଦେଖିଲେ, ପଛପଟଟା ବି ସେମିତି ସାଧା ପଛପଟଟା, ଆଗ ପଟଟା ଏଇଟା ଦେଖିଲେ। ତ ଆଉ ଗୋଟେ ଦେଖଉଛି। ତ ଆଉ ଗୋଟେ ତାର ଦେଖନ୍ତୁ। ତ ଏଇଟା ହେଉଛି ତାର ସ୍କର୍ଟ। ଦେଖିଲେ, ଏଇ ଗୋଟେ ସ୍କର୍ଟ। ଇଏ ହଳ ବି ତାର ଡ୍ରେସ୍। ତାର ଏ ରଜ ପାଇଁ ତାର ତିନି ହଳ ଡ୍ରେସ୍ ଆସେ। ତାର ସବୁ ବର୍ଷ ଦୁଇ ହଳ ଆସେ, ତ ଏଇଥର ତାର ତିନି ହଳ ଡ୍ରେସ୍। ତ ଏଇଟା ହେଉଛି ତା ଗାଉନଟା, ଟପ୍ସଟା। ଏଇଟା ରେଡ଼୍ କଲର୍। ଏଇଟା ସିଏ କାଲି ହିଁ ପିନ୍ଧିବ। ତ ଏଇଟା କାଲି ପିନ୍ଧିବ, ଗୋଟେ ସେକେଣ୍ଡ ରଜ ଦିନ, ଗୋଟେ ଥାର୍ଡ଼ ରଜ ଦିନ, 3 ଦିନ, ତିନିଟା ରଜରେ ସେ ତିନି ହଳ ଯାକ ଡ୍ରେସ୍ ପିନ୍ଧିବ। ଦେଖିଲେ, ଏଇଟା ଗୋଟେ ସ୍କର୍ଟ, ଏଇଟା ତା ଟପ୍ସ, ତା ଡ୍ରେସ୍ ଝିଅର। ଆଉ ଏଇଟା ହେଉଛି ମୋ ପୁଅର ସାର୍ଟ। ତ ଏଇଟା ଜ୍ୟାକେଟ୍ ବାଲା ସାର୍ଟଟା। ତ ଏଇଟା ଚେନ୍ ଲାଗିଛି ଏଇଟା। ତ ଏଇଠି ଦେଖୁଛ, ଏଇଟା ଚେନ୍ ଲାଗିଛି। ଆଉ ଏଇଟା ତା ଜିନ୍ ପ୍ୟାଣ୍ଟ। ତ ଆଉ ଭଳି ମୁଁ ତ ଦେଖେଇଥିଲି ଆଗରୁ। ତ ଏତିକି ସରିଲା ଡ୍ରେସ୍। ତ ଚୁଡ଼ି ଦେଖିବା। ତ ଏଇଟା ଗୋଟେ ଚୁଡ଼ି ଦେଖୁଥିବେ, ଏଇଟା ଗୋଟେ ପିଙ୍କ କଲର୍କୁ ତାର ମ୍ୟାଚିଂ କରାହେଇକି ଆସିଛି। ଏଇ ଗୋଟେ ଚୁଡ଼ି, ଏଇଟା ଆଉ ଗୋଟେ ଚୁଡ଼ି। ଏଇଟା ହେଉଛି ମୋର କ୍ଲଚର୍। ତ ଏମିତିରେ ମୁଁ ଆଉ ଗୋଟେ ଲଗେଇଛି ରେଡ଼୍ କଲର୍ଟେ ମୁଣ୍ଡରେ। ତ ମୋତେ ଭଲ ଲାଗିଲା, ମୁଁ ଯାଇଥିଲି ବୋଲି ନେଇ ଆସିଥିଲି। ତ ଏଇଟା ହେଉଛି ମୋ ଚୁଡ଼ି। ତ ଭଲ ଲାଗିଲା। ତ ମୁଁ ଷ୍ଟେସନାରୀ ଦୋକାନ ଯିବି ମାନେ ମୁଁ ଯାହା ହେଲେ କିଣିକି ଆଣିଦେବି, ମୋତେ ଭଲ ଲାଗେ। ଦେଖିଲେ, ତ ଏଇଟା ତାର କ୍ଲିପ୍ ଦେଖନ୍ତୁ ଗୋଟେ। ତ ଏଠି କଣ୍ଢେଇ ଲାଗିଛି, କଣ୍ଢେଇ ଚଷମା ପିନ୍ଧିଛି କଣ୍ଢେଇ। ତ ଏଇଟା ଗୋଟେ କ୍ଲିପ୍। ତ ଏଇଟା ଗୋଟେ କ୍ଲିପ୍। ଏଇଟା ଗୋଟେ ସେ ସ୍କର୍ଟ ସହିତ ଏଇଟା ମ୍ୟାଚିଂ କରିକି ରେଡ଼୍ କଲର୍ କ୍ଲିପ୍। ତ ଏଇଟା ଗୋଟେ ପିଙ୍କ କଲର୍, ଏଇଟା ସ୍କାଏ କଲର୍, ଏଇଟା ଗ୍ରୀନ୍ କଲର୍। ତ ଏଇଟା ବି ତ ଦେଖିଲେ, ଏଇଥିରୁ ମୋତେ ତିନିଟା କ୍ଲିପ୍ ଭଲ ଲାଗିଲା, ମୁଁ ନେଇ ଆସିଥିଲି ତିନିଟା। ତ ଏଇସବୁ ତ ଦେଖିଲେ, ଟିକେ ସବୁ ହେଉଛି ରଜ ପାଇଁ ତାର। ହଁ, ଆଉ ଗୋଟେ କ୍ଲିପ୍ ବି ଏଇଟା ବି, ଏଇଟା ଗୋଟେ କଣ୍ଢେଇ କ୍ଲିପ୍ଟେ। ଆଉ ତ ଏଇଟା ତ ଟିକିଲିଟା ତାର। ତ ତାର ରଜ ପାଇଁ ହେଉଛି ଏତକ ସବୁ ଜିନିଷ ଆସିଛି ଝିଅର। ଏତିକି ତ ସବୁ ଜିନିଷ ଦେଖିଲେ, ଡ୍ରେସ୍ ଦେଖିଲେ, କସ୍ମେଟିକ୍ ଯାହା ସବୁ ଆଣିଥିଲି। ଆଉ ମୁଁ ଦେଖେଇବି ମୋର ଗୋଟେ ମେସୋରୁ ଅର୍ଡ଼ର କରିଥିଲି, କ'ଣ ଗୋଟେ ଆସିଛି। ଚାଲନ୍ତୁ ଦେଖିବେ। ଏଠି ଖୋଲି ଦେଇଛନ୍ତି ସେ ଏଠି ଜରି ଖୋଲିକି ଆ ଭିତରେ ସେ ଦେଖିଦେଇଛନ୍ତି କ'ଣଟେ। ମୁଁ ଜମା ଖୋଲିନି କି ଦେଖିନି। ତ ଏଇଟା ଗୋଟେ ଲଣ୍ଡ୍ରି ବାସ୍କେଟ୍। ତ ଏଇଟା ଗୋଟେ, ତ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖିବେ। ତା ଭିତରଟା ହେଉଛି ଏମିତିଆ। ଡ୍ରେସ୍ ରଖିବାକୁ ମୁଁ ଏଇଟା ଅର୍ଡ଼ର କରିଥିଲି ମୋ ଝିଅ ପାଇଁ। ତା ଭିତରେ ଗୋଟେ ପଟା ଦେଇଛି ଏଇଟା। ତ ଏଇଟାକୁ ଏମିତି ସାଇଜ୍ କରିକି ପକେଇଦେଲେ ତ ଇଏ ଏମିତି ସିଧା ହେଇକି ରହିବ। ତ ଦେଖିବେ, ଏଇଟା ମୁଁ ଟିକେ ପଛକୁ ଯାଏ ଏଠି। ତ ଏଇଟା ଦେଖିଲେ, ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ ମୋ ଝିଅ ପାଇଁକା, ତା ଡ୍ରେସ୍ ରଖିବା ପାଇଁ। ତାର ଅଛି ଗୋଟେ, ତ ଛିଣ୍ଡିଗଲାଣି ସେଇଟା, ଆଉ ତ ସେଇଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି। ଦେଖିଲେ, ମୋ ଝିଅର ସବୁ ରଜର ଡ୍ରେସ୍ ସେଇଟା ସବୁ ମୁଁ ଚଉତା ଚଉତି କରିଦେଇଛି। ତ ଏବେ ତାକୁ ଥୋଇଦେବି। ତ ଏଇଟା ହେଉଛି ମୋର ବାସ୍କେଟଟା। ବାସ୍କେଟଟା ମୁଁ ଆମ ସାଇରୁ କିଣିଥିଲି। ତ 100 ଟଙ୍କା ନେଇଥିଲା, 120 ଟଙ୍କା ନେଇଥିଲା ଏଇ ବାସ୍କେଟଟା। ତ ଏଇ ବାସ୍କେଟଟା ମୁଁ କିଣିଥିଲି ମୋ ଝିଅର ଡ୍ରେସ୍ ହେରିକା, ନୂଆ ଡ୍ରେସ୍ ସବୁ ରଖିବି ବୋଲି। ଆଉ ଏଇଟା ହେଉଛି ତାର ପୁରୁଣାଟା। ତ ଏଇଟା ଭଲ ଅଛି, କିଛି ବି ହେଇନାହିଁ ବେଶୀ, ଖାଲି ଏଇ ଗୋଟା ଖସି ଯାଇଛି। ତ ସେଇଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି। ଦେଖିଲେ, ତ ଏଇଟା ହେଉଛି ସେଇ ବାସ୍କେଟ୍। ତ ଭିତରଟା ଏମିତିଆ।
ଇଏ ଚାରିଟା ନେଲ୍ ପଲିସ୍। ଯେତେବେଳେ ଏଇଟା ଦେଖିବାକୁ ମୋର ମନ ନାହିଁ, ୟାକୁ ମୁଁ ଅଲଗା ଭିତରେ ରଖିଦେଇଥିଲି। ତ ଯେତିକି ଚାରିଟା କଲର୍ ନେଲ୍ ପଲିସ୍। ଆଉ ଏ ମେହେନ୍ଦୀଟା, ମେହେନ୍ଦୀ କୁଆଡ଼େ ଗଲା? ମେହେନ୍ଦୀଟା ମୋ ଝିଅ ଲଗେଇକି ସାରି ଦେଇଛି ମେହେନ୍ଦୀ। ଆଉ ଗୋଟେ ପିଙ୍କ କଲର୍ କ୍ଲଚର୍ ଦେଖେଇଥିଲି, ଆଉ ଏଇଟା ହେଉଛି ରେଡ଼୍ କଲର୍ଟା।
ଧରିବ, ଖସି ପଡ଼ିବ।
ପୁଅ, ଉଠିଯା, ତୁ ଖେଳିବୁ। ପୁଅ, ଚା ଢାଳିବ।
ଖସେଇବୁ ଟୋଟାଲି।
ଆରେ ଦିଟା ବାଇଚ ଓଲା ଦିଟା।